ରାମେଶ୍ୱର ବିଏସ୍ଏନ୍ଏଲ୍ ଏକ୍ସଚେଞ୍ଜ ଅଫିସରୁ 24ଟି ବ୍ୟାଟେରୀ ଚୋରି। ଗତକାଲି ବିଳମ୍ବିତ ରାତିରେ ସାଲେପୁର ଥାନା ଅଧୀନସ୍ଥ ରାମେଶ୍ୱର ବିଏସ୍ଏନ୍ଏଲ୍ ଏକ୍ସଚେଞ୍ଜ ଅଫିସର ଦୁଇଟି ତାଲା ଭାଙ୍ଗି କେହି ଦୁର୍ବୃତ୍ତ ଅଫିସରେ ଲାଗିଥିବା 24ଟି ବ୍ୟାଟେରୀ ଚୋରି କରିନେଇଛି। ଆଜି ସକାଳୁ ଅଫିସ କର୍ମଚାରୀ ଆସି ଦେଖିଲେ ତାଲା ଭଙ୍ଗାଯାଇଛି। ଏହି ସମ୍ପର୍କରେ ସାଲେପୁର ଅଫିସକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଏହି ଅଞ୍ଚଳରେ ଆଜି ସକାଳୁ ବିଦ୍ୟୁତ୍ କାର୍ଯ୍ୟ ପାଇଁ ବିଦ୍ୟୁତ୍ ସରବରାହ ବନ୍ଦ ଥିବାରୁ ଅଫିସ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିବା କାରଣରୁ ଏହି ଏକ୍ସଚେଞ୍ଜ ଉପରେ ନିର୍ଭର କରୁଥିବା ବିଏସ୍ଏନ୍ଏଲ୍ର ଉପଭୋକ୍ତାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସାଲେପୁରରୁ ରହିମୁଦ୍ଦିନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।